ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଜପତି ଜିଲ୍ଲାରେ ପଛୁଆ ବର୍ଗଙ୍କୁ ଅଣଦେଖା କରାଯାଇଥିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଣି ଥରେ ଗତକାଲି ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ତାକୁ ପ୍ରତ୍ୟାହାର କରିବା ଏବଂ ପୁଣି ଥରେ ଏକ ସାନି ତାଲିକା ପ୍ରସ୍ତୁତ କରିବା, ତାକୁ ନେଇ ଗଜପତି ଜିଲ୍ଲା ମୋହନାରେ ଥିବା ଯେଉଁ ପଛୁଆ ବର୍ଗ ମଧ୍ୟରେ କିଭଳି ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ପୁଣି ଥରେ ଆଉ ଏକ ସାନି ତାଲିକା ପ୍ରସ୍ତୁତ କରି ପୁଣି ଥରେ ନିର୍ବାଚନ ଆୟୋଗଙ୍କୁ ଦେବା ପାଇଁ, କ'ଣ କହିବେ ତାକୁ ନେଇକି?
ପଛୁଆ ବର୍ଗର ତାଲିକା ବର୍ତ୍ତମାନ ଆସିଗଲେ ମଧ୍ୟ ଯେଉଁ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ଆମେ ନ୍ୟାୟ ପାଉନୁ। ସେଟାକୁ ଅନରିଜର୍ଭରେ ଦେଇଦେଇଛନ୍ତି। ଯଦି ଅନରିଜର୍ଭ ଦେଇଗଲା, ସେଇଠି ସମସ୍ତେ ତାର ଅଧିକାର ସାବ୍ୟସ୍ତ କରିବେ। SC, ST, ପଛୁଆ ବର୍ଗ ଆଉ ଅନରିଜର୍ଭ ଯେଉଁ ଜେନେରାଲ ବର୍ଗର ଲୋକମାନେ ମଧ୍ୟ ସେଇଠି କଣ୍ଟେଷ୍ଟ କରିପାରିବେ। କିନ୍ତୁ ଏଇଠି ସ୍ୱତନ୍ତ୍ର ଭାବେ ପଛୁଆ ବର୍ଗ ଲୋକମାନଙ୍କୁ କୌଣସି ସୁବିଧା ଦିଆଯାଇ ନାହିଁ। ଯଦି ଏମାନଙ୍କୁ ସୁବିଧା ଦିଆଯାଇଛି, ତାହେଲେ ଆମର ଯେଉଁ ଅନରିଜର୍ଭରେ ଦିଆଯାଇଛି ତାକୁ ଚିହ୍ନଟ କରି ଆମମାନଙ୍କୁ କୁହନ୍ତୁ ଯେ ଆମେ ପଛୁଆ ବର୍ଗର ଲୋକମାନେ କିଭଳି ଭାବେ ନ୍ୟାୟ ପାଇଛୁ। ସେ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ ଆମକୁ ପ୍ରତାରଣା କରାଯାଉଛି, ଆମମାନଙ୍କୁ ଅନ୍ୟାୟରୁ ମାନେ ଅନ୍ୟାୟ କରାଯାଉଛି। ଆମମାନଙ୍କୁ ପ୍ରତାରଣା କରି ଆମମାନଙ୍କର ମାନସିକତାକୁ ସେମାନେ ଚାପରେ ପକାଇ ଆମମାନଙ୍କୁ ରାଜନୈତିକ କ୍ଷେତ୍ରରେ ଆମମାନଙ୍କୁ ହନ୍ତସନ୍ତ କରିବାର ହିଁ ଆମମାନେ ଜାଣିପାରୁଛୁ। ତେଣୁ ଏ ଅବସରରେ ମୁଁ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ କହୁଛି ବା ଆମମାନଙ୍କର ଯେଉଁ କମିଶନ ଅଛନ୍ତି, ସେ ୟା ପ୍ରତି ବିଶେଷ ଦୃଷ୍ଟି ଦେଇ ଆମମାନଙ୍କୁ ନ୍ୟାୟ ପ୍ରଦାନ କରିବା ଉଚିତ ବୋଲି ମୁଁ ମନେ କରୁଛି।
ପଛୁଆ ବର୍ଗକୁ ତ ସମ୍ପୂର୍ଣ୍ଣ ଭାବେ ସରକାର ଅଣଦେଖା କରିଛନ୍ତି। କାରଣ କ'ଣ, ଏଠାରେ ଯେତେବେଳେ ଓଡ଼ିଶାରେ ଓ.ବି.ସି କମିଶନର ଯଦି ନାହିଁ ବୋଲି ଆମେ ବିଚାର କରୁଛୁ, ଯଦି ଓଡ଼ିଶାରେ ଓ.ବି.ସି କମିଶନର ଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ପଞ୍ଚାୟତରାଜ ବିଭାଗକୁ ତାଙ୍କର ଆମର ବାଇ ଡାଟା ସବୁ ତାଙ୍କେ ସମର୍ପଣ କରିଥାନ୍ତେ। ଯେଉଁଦ୍ୱାରା କି ଆଜି ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଅର୍ଡ଼ରଟାକୁ ଆଣିକିରି ଆଜି ହାଇକୋର୍ଟ ଆମକୁ ଯଦି ଏଭଳି ଅନ୍ୟାୟ କରୁଛନ୍ତି, ତାହେଲେ ଆମେ ପ୍ରଥମେ କମିଶନରଙ୍କୁ ଦାୟୀ କରିବୁ, ଓଡ଼ିଶା ସରକାରଙ୍କୁ ଦାୟୀ କରିବୁ। ଯେହେତୁ ଆଜି ଆମର ଓ.ବି.ସି ମାନଙ୍କର ସର୍ଭେ ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ, ଯେଉଁଦ୍ୱାରା କି ଆମେ ଓଡ଼ିଶାରେ ବସବାସ କରୁଥିବା 45% ଓ.ବି.ସି ବର୍ଗର ଲୋକମାନେ ଆଜି ଯେଉଁଭଳିଆ ମାନସିକ ଭାବରେ ପଡ଼ିଛନ୍ତି, ସରକାର ନିଶ୍ଚୟ ଏଇଟା ନିଜ ହୃଦୟଙ୍ଗମ କରିପାରୁଥିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମମାନଙ୍କ ପାଇଁ ଏଡ଼େ ବଡ଼ ସାମ୍ବିଧାନିକ ଅଧିକାରକୁ ତା ସାଥିରେ ମୌଳିକ ଅଧିକାରକୁ ମଧ୍ୟ ଛଡ଼େଇ ଯିବା ନେବା ପାଇଁ ସରକାର ବୋଧେ ଚିନ୍ତା କରୁଛନ୍ତି।
ଇଏ ଗଜପତି ଜିଲ୍ଲାର ପଛୁଆ ବର୍ଗଙ୍କୁ ଅଣଦେଖା କରାଯାଇନି କିମ୍ବା ଓଡ଼ିଶାର ପଛୁଆ ବର୍ଗଙ୍କୁ ଅଣଦେଖା କରାଯାଇନି। ଏଇଠି ଯଦି ଆମେ ଦେଖିବା, ସମ୍ବିଧାନକୁ ମଧ୍ୟ ଏଠି ଅଣଦେଖା କରାଯାଉଛି। କାହିଁକି ନା ସମ୍ବିଧାନ ପ୍ରଣାଳୀ ଅନୁଯାୟୀ ପୂର୍ବ ଯୋଜନା ମାନଙ୍କରେ, ଅର୍ଥାତ୍ 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କୁ ସଂରକ୍ଷଣ ଦେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ହଠାତ୍ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହା ଦେଖିବାକୁ ମିଳୁଛି ଯେ ପଛୁଆ ବର୍ଗଙ୍କୁ ଟୋଟାଲି ଗଜପତି କ'ଣ ଓଡ଼ିଶାରେ ଅଣଦେଖା କରାଯିବାର ନଜର ଆସୁଛି।